ଏମିତି ଲାଗୁଛି ଯେମିତି ମୁଁ ତୁମକୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ମୋ ୱାଇଫ୍ ଏତେ ବ୍ୟୁଟିଫୁଲ୍, ଏକଥା ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜାଣିବା ପାଇଁ ପାଉଛି। ସତରେ ମାନେ ତମକୁ ଆଜି ଲୋକମାନଙ୍କ ନଜର ଲାଗିଯିବ। ଲୋକମାନେ କ'ଣ, ମୋ ନଜର ଆଗ ଲାଗିଯିବ ତମକୁ। ସେଇଥିପାଇଁ ତ ଏ କଳା ଟିକା ଲଗେଇଲି ତମକୁ। ତ ମ୍ୟାଡ଼ାମ୍ ସେଫ୍, ଆଜି ଆପଣ ଆପଣଙ୍କର ଶୋ ପାଇଁ ରେଡ଼ି ତ?
ଏସବୁ ଯାହା ବି ହେଇଛି କେବଳ ଆପଣଙ୍କ ପାଇଁ ସମ୍ଭବ ହେଇପାରିଛି ଆଜି। ଏ ମାନିନୀ ତ ରାସ୍ତା କଡ଼ର ଗୋଟେ ପଥର ଥିଲା, ଆଉ ଆପଣଙ୍କ ହାତ ବାଜି ସେ ଆଜି ବହୁତ ମୂଲ୍ୟବାନ ହେଇଯାଇଛି।
ଭୁଲ। ତମେ ତମର ଟ୍ୟାଲେଣ୍ଟ କ'ଣ ସେ କଥା ତମେ ନିଜେ ବି ଜାଣିନ। ତମେ ଚାହିଁଲେ ସବୁ ଇମ୍ପସିବଲ୍ କାମକୁ ପସିବଲ୍ କରିଦେଇ ପାରିବ। ଆଉ ସେଇ କଥା ତମେ ଆଜି ପ୍ରୁଭ୍ କରିସାରିଛ। ଆଉ ଯେଉଁ ପ୍ରେସ୍ କନଫରେନ୍ସ ହେଉଛି ତାର ସବୁଠୁ ବଡ଼ ପ୍ରୁଫ୍।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ,
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ମାନିନୀ ମା।
ହଁ ଲକ୍ଷ୍ମୀ।
ଲୋକମାନେ କୁହନ୍ତି ଯେ ଏମିତି ସିଡ଼ି ତଳେ ଗଳିକି ଯିବାଟା ବହୁତ ଅଶୁଭ।
ଓହୋ ଲକ୍ଷ୍ମୀ, ଏସବୁ ଅନ୍ଧବିଶ୍ୱାସ କଥା। ଆଜିକା ଡେଟ୍ରେ ଏସବୁ କଥାକୁ କେହି ମାନନ୍ତିନି।
ଅପା, ମାନିନୀ ମା ଗୋଟେ ବହୁତ ଶୁଭ କାମରେ ବାହାରକୁ ଯାଉଛନ୍ତି। କି ମାନନ୍ତୁ କି ନ ମାନନ୍ତୁ, ଆଖିରେ ପଡ଼ିଗଲାଣି ମାନେ ଆମେ ତ ଏମିତି ଇଗ୍ନୋର କରିବା କଥା ନୁହେଁ ନା।
ଲକ୍ଷ୍ମୀ, ସେସବୁ କଥା ଛାଡ଼ ନା, ଯାହା ହବା କଥା ତ ହେଇସାରିଲାଣି। ଏଇ କଥାକୁ ବେଶୀ ଭାବିଲେ ବେଶୀ ଖରାପ ହବ। ମାନିନୀ ମା, ଭଗବାନଙ୍କ ନାଁ ଧରି ବାହାରିଯାଅ।
Looking good, Debjani. ଆଜି ତ ମଜା ଆସିବ। ମାନିନୀ, ତୁ ରେଡି ହେଇଯା। ତୋର ସେ ପ୍ରେସ୍ ମିଟ୍ରେ ତତେ ତାଳି ମିଳୁଛି କି ଗାଳି ମିଳୁଛି ଦେଖିବା ପାଇଁ ରେଡି ହେଇଯା।
Excuse me. Welcome, Ajay.
Thank you, sir.
Welcome, Manini madam.
ନମସ୍କାର ସାର୍।
ଯାଅ, ମୋ କଥା ରଖି ଆପଣମାନେ ଆସିକି ଏଠି ପହଞ୍ଚିଛନ୍ତି। It's a privilege for me.
Sir, ଏଇ କଥା କହିକି ଆପଣ ଆମମାନଙ୍କୁ ଛୋଟ କରିଦେଲେ। ଆପଣ ଆପଣଙ୍କ ବିଜନେସରେ ମାନିନୀକୁ କେତେ ବଡ଼ ପାର୍ଟ କରିଛନ୍ତି, ଆମେ ସମସ୍ତେ କେମିତି ବା ନ ଆସିପାରିଥାନ୍ତୁ?
She deserve it. Please ଆସନ୍ତୁ। ମାନିନୀ ମ୍ୟାଡ଼ାମ୍, ଆପଣ ମୋ ସାଙ୍ଗରେ ଆସନ୍ତୁ।
Sure, thank you. ଆସ। ମାନିନୀ, ଆଜି ମୁଁ ଏଇ ଜାଗାରେ ପୁରା ଡିଫରେଣ୍ଟ ମାନିନୀକୁ ଦେଖିବା ପାଇଁ ଚାହେଁ। କନଫିଡେଣ୍ଟ ରହିବ, okay? All the best.
Thank you.
I love you.
I too love you.
Manini ma'am, best of luck.
Thank you.
କ'ଣ ହେଇଛି ତୁମର? ତୁମେ ଏମିତି ନର୍ଭସ୍ କ'ଣ ପାଇଁ ଅଛ? ଗୋଟେ ମିନିଟ୍। ଏ ପାଣି ପିଅ।
ନାଇଁ, ଯେ ଦରକାର ନାହିଁ।
କହିଲେ ନା, ପାଣି ପିଅ। ଏ ପାଣି ତମେ ପିଇବା ଦରକାର। ପିଅ, ଦେଖିବ ରିଲାକ୍ସ ଫିଲ୍ କରିବ। ନିଅ। That's good. ଦେଖ ମାନିନୀ, ଏଇ ଜାଗାରେ ଏବେ ତମେ ବହୁତ ଇମ୍ପୋର୍ଟାଣ୍ଟ ଲୋକମାନଙ୍କ ସାମ୍ନାରେ ନିଜକୁ ପ୍ରେଜେଣ୍ଟ କରିବାକୁ ଯାଉଛ। ସୋ ନିଜ କନଫିଡେନ୍ସକୁ ଲୁଜ୍ କରନି। ତମେ ସବୁକିଛି କରିପାରିବ ମାନିନୀ, ସେ କନଫିଡେନ୍ସ ମୋର ତମ ଉପରେ ଅଛି। ଆଉ ଏଇ ସେମ୍ କନଫିଡେନ୍ସ ତମର ବି ତମ ନିଜ ଉପରେ ରହିବା ନିହାତି ଦରକାର। ମାନିନୀ, ଆଜି ପର୍ଯ୍ୟନ୍ତ ତମେ ସବୁବେଳେ ଆମ ସମସ୍ତଙ୍କୁ ଆମ କାମରେ ଆମକୁ କନଫିଡେନ୍ସ ଦେଇ ଆସିଛ, ଆଉ ଆଜି ଏଇ ସମୟ ଆସିଯାଇଛି ସେଇ ସେମ୍ କନଫିଡେନ୍ସ ତମେ ନିଜକୁ ଦେବା ଦରକାର। Come on, be brave. Come on Manini, କ'ଣ ହେଇଛି ତମର? ତମେ ଏତେ ନର୍ଭସ୍ ଅଛ କ'ଣ ପାଇଁ?
ଆକ୍ଚୁଆଲି ଏଚେ ଘରୁ ଆସିଲା ବେଳେ ଲକ୍ଷ୍ମୀଙ୍କର ସେ କଥା ମୋର ମନେ ପଡ଼ିଯାଉଛି। ମୁଁ ଆସିଲା ବେଳେ ସିଢ଼ି ତଳ ଦେଇକି ଆସିଥିଲି। ମୋତେ ତ ଡର ଲାଗୁଛି ଏଠି ଯେମିତି କିଛି ଅଶୁଭ ନ ଘଟିଯାଉ। ଏ ଯେ ସିଢ଼ି ତଳ ଦେଇକି ଆସିବା ଶୁଭ ନୁହଁ।
କମନ୍ ମାନିନୀ, ତମେ ବି ଏସବୁ କଥା ବିଲିଭ୍ କରୁଛ? ଶୁଭ ଅଶୁଭ କିଛି ବି ନଥାଏ। ମଣିଷର କର୍ମ ହିଁ ଶୁଭ ଅଶୁଭର ନିର୍ଦ୍ଧାରଣ କରେ। ନହେଲେ ମୋ ମତରେ ଏସବୁ ଅନ୍ଧବିଶ୍ୱାସ, ଆଉ କିଛି ବି ନୁହେଁ। ଏସବୁ କଥା ମାନନି, ମୁଣ୍ଡରୁ କାଟିଦିଅ। ନିଜ ଉପରେ କନଫିଡେନ୍ସ ରଖ, ଦେଖିବ ସବୁ କିଛି ଠିକ୍ ହେଇଯିବ। ଆରେ ମୁଁ ଅଛି ନା ତମ ସାଙ୍ଗରେ।
Hello, good morning everyone. ମୁଁ ସମସ୍ତଙ୍କୁ welcome କରୁଛି। Member of media, my guest and my hospitality ସେକ୍ଟରର ସବୁ ଲିଡରମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ମୋ ଇନଭିଟେସନ୍ ପାଇ ଏଠି ଆସି ପହଞ୍ଚିଛନ୍ତି। Thank you once again. ଆଜି ମୋର ସୌଭାଗ୍ୟ ଯେ ମୋର ହୋଟେଲ ବିଜନେସ୍ର ନେକ୍ସଟ ଷ୍ଟାରଙ୍କୁ ମୁଁ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛି। ଗେସ୍ ହୁ? ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମାନିନୀ ଜୟଶଙ୍କର, ଆମ ଚେନ୍ ଅଫ୍ ହୋଟେଲର ଷ୍ଟାର ସେଫ୍।
ହ୍ୟାଲୋ, ମୁଁ କିଛି କହିବା ଆଗରୁ ପ୍ରଥମେ ଆପଣମାନଙ୍କୁ କ୍ଷମା ମାଗି ନେଉଛି। ମୁଁ ମୋ ଜୀବନରେ ପ୍ରଥମ ଥର ପାଇଁ ଏତେ ଲୋକଙ୍କ ସାମ୍ନାରେ ଏଇ ଜାଗାରେ ଛିଡ଼ା ହେବାର ସୁଯୋଗ ପାଇଛି।
ମୋ ସ୍ପିଚ୍ରେ ଯଦି କିଛି ବି ଭୁଲ ରହିଯାଏ, ତାହେଲେ ପ୍ଲିଜ୍ ଆପଣମାନେ ମୋ କଥାକୁ ଧରିବେନି। ଏଇଟା ମୋର ଆପଣମାନଙ୍କୁ ରିକ୍ୱେଷ୍ଟ। ମୁଁ ଗୋଟେ ମାମୁଲି ମିଡ଼ିଲ୍ କ୍ଲାସ୍ ଘରର ଝିଅ। କେଜାଣି ଭଗବାନ ମୋ କପାଳରେ କ'ଣ ଲେଖିଲେ, ମୁଁ ଆଉ ଆମ ତିନି ବୋହୂମାନେ, ଆପଣମାନଙ୍କ ଘରେ ଯେମିତି ଝିଅ ବୋହୂମାନେ ରନ୍ଧାବଢ଼ା କରନ୍ତି, ଆମେମାନେ ବି ସେମିତି କରୁଥିଲୁ। ମୋର ଆଉ ମୋ ବୋହୂମାନଙ୍କ ମନରେ ଏ କ୍ଲାଉଡ୍ କିଚେନ୍ ଗଢ଼ିବାର ବିଚାର ଆମ ମନକୁ ଆସିଲା। ଆଉ ତାପରେ ଆରମ୍ଭ ହେଲା ଆମ ମା ହାଣ୍ଡିଶାଳ କ୍ଲାଉଡ୍ କିଚେନ୍। ସାଧାରଣ ଫ୍ୟାମିଲିର ବୋହୂ ବଦଳରେ ବିଜନେସ୍ ୱିମେନ୍ ହେବାର ଯାତ୍ରା। ଗୋଟେ ଘର କଣରୁ ବାହାରି ଏ ଦୁନିଆରେ ନିଜର ପରିଚୟ ଗଢ଼ିବାର ଅଭିଯାନ। ଆମ କ୍ଲାଉଡ୍ କିଚେନ୍କୁ ଲୋକମାନେ ଦେଇଥିବା ଭଲ ପାଇବା ଆଉ ସମ୍ମାନ ପାଇଁ ଆଜି ଏ ମାନିନୀ ଗୋଟେ ସାଧାରଣ ଗୃହିଣୀରୁ ଆଜି ମାଷ୍ଟର ସେଫ୍ର ପରିଚୟ ପାଇଛି। ସ୍ପେଶିଆଲି ମୁଁ ରାଜଦୀପ ସାର୍ଙ୍କୁ thanks କହିବି। ସେ ମୋ ଟ୍ୟାଲେଣ୍ଟକୁ ରେସ୍ପେକ୍ଟ ଦେଇଛନ୍ତି ଆଉ ମୋ ପାଇଁ ଆଜି ଗୋଟେ ଏତେ ବଡ଼ ଅପରଚ୍ୟୁନିଟି ଆଣିଦେଇଛନ୍ତି। ଆଉ ମୁଁ thanks କହିବି ମୋ ଫ୍ୟାମିଲିକୁ, thanks କହିବି ମୋ ସ୍ୱାମୀ ଏଜେଙ୍କୁ, ଯିଏକି ସବୁବେଳେ ମୋ ଦେହର ଛାଇ ପରି ମୋ ପାଖରେ ଅଛନ୍ତି। ମୁଁ ଝୁଣ୍ଟି ପଡ଼ିବା ସମୟରେ ହାତ ବଢ଼େଇ ସେ ମୋ ହାତ ଧରି ନେଇଛନ୍ତି। ଆଜି ମୋତେ ଯେଉଁ ସକ୍ସେସ୍ ମିଳିଛି, ସେ ସକ୍ସେସ୍ ଖାଲି ମୋର ନୁହଁ, ମୋ ସ୍ୱାମୀ ଏଜେଙ୍କର।
ରାଜଦୀପ ରାୟଙ୍କ ପାଇଁ ମାନିନୀ ଜୟଶଙ୍କର କେବଳ ଜଣେ ସେଫ୍ ନା ତାଙ୍କ ପରିଚୟ ଆଉ କିଛି? ଜଣେ ସେଫ୍ ଭାବରେ ମାନିନୀଙ୍କର ସକ୍ସେସ୍ ଇଏ ମାନିନୀଙ୍କର ପ୍ରତିଭା ନା ସ୍ତ୍ରୀ ନଥିବା ଧନୀ ବ୍ୟକ୍ତି ରାଜଦୀପ ରାୟଙ୍କର ଅନୁକମ୍ପା? ମାନିନୀ ଜୟଶଙ୍କର ରାତାରାତି ସୁପର ସେଫ୍ ହେଇଯିବା ପଛରେ ଥିବା ରହସ୍ୟ କ'ଣ? ମାନିନୀଙ୍କ ସକ୍ସେସ୍ ପଛରେ ଥିବା ସର୍ଟକଟ୍ କ'ଣ ଏଇ ରାଜଦୀପ ରାୟ?
ସାଇଲେନ୍ସ ପ୍ଲିଜ୍, ଆପଣମାନେ ଟିକେ ସାଇଲେନ୍ସ ରୁହନ୍ତୁ।
କ'ଣ ହେଲା? ଏ ପାଟିତୁଣ୍ଡ କ'ଣ ପାଇଁ? ସବୁ ତ ଠିକଠାକ ଚାଲିଥିଲା।
ପ୍ଲିଜ୍, ମୁଁ ସବୁ ରିପୋର୍ଟରମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଟିକେ ଶାନ୍ତି ରଖନ୍ତୁ। ଯଦି କିଛି କୋଶ୍ଚିନ୍ ଅଛି, ପ୍ଲିଜ୍ ପିସଫୁଲି ଆପଣ ପଚାରନ୍ତୁ।
ହଁ, ମାନିନୀ ଜୟଶଙ୍କରଙ୍କ ପାଇଁ ମୋର ଗୋଟେ କୋଶ୍ଚିନ୍ ଅଛି। ମାନିନୀ ମ୍ୟାଡ଼ାମ୍, ମା ହାଣ୍ଡିଶାଳ କ୍ଲାଉଡ୍ କିଚେନରୁ ବିଜନେସ୍ ଷ୍ଟାର୍ଟ କରି ଆଜି ଆପଣ ଜଣେ 5 ଷ୍ଟାର ହୋଟେଲର ସେଫ୍ ହେବା ପର୍ଯ୍ୟନ୍ତ ଆପଣଙ୍କର ଇଏ ଯେଉଁ ଜର୍ଣ୍ଣି, ସୋ ରିଏଲି ବହୁତ ଇଣ୍ଟରେଷ୍ଟିଂ। କିନ୍ତୁ ମ୍ୟାଡ଼ାମ୍, ଆପଣ ଗୋଟେ କଥା ଆମକୁ କ୍ଲିୟର କରିଦେବେ କି ଏଇ ଆଚିଭମେଣ୍ଟ ଆପଣ ନିଜ ଟ୍ୟାଲେଣ୍ଟ ବଳରେ ପାଇଛନ୍ତି ନା ୟା ପଛରେ ରାଜଦୀପ ସାର୍ଙ୍କର କିଛି ଖାସ୍ ଫେଭର ରହିଛି। ରାଜଦୀପ ସାର୍ ଧନୀ, ତାଙ୍କର ଅମା ପଇସା, ପାଖରେ ତାଙ୍କର ସ୍ତ୍ରୀ ନାହାନ୍ତି। ତାଙ୍କ ସାନ୍ନିଧ୍ୟ ପାଇବା ପାଇଁ ଇଏ ତ ଆପଣଙ୍କ ପାଖରେ ଗୋଟେ ଭଲ opportunity.
What nonsense! ହଁ, ଆପଣ ଜଣେ ରିପୋର୍ଟର, ତା ସାଙ୍ଗରେ ବି ଜଣେ ଲେଡି, ଆଉ ଲେଡି ହେଇକି ଆଉ ଜଣେ ଲେଡିକି ଏମିତି ବ୍ଲେମ୍ କରିବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି?
I am sorry, Mister Rajdeep, but ଦୁନିଆକୁ ସତ ଜଣେଇବା ଆମର ଡ୍ୟୁଟି। ମାନିନୀ ମ୍ୟାଡ଼ାମ୍, ପ୍ଲିଜ୍ ଆପଣ ମୋ ପ୍ରଶ୍ନର ଆନ୍ସର ଦିଅନ୍ତୁ। ମ୍ୟାଡ଼ାମ୍, ଆପଣ ଜଣେ ପ୍ରଫେସନାଲ ସେଫ୍ ନୁହନ୍ତି ନା ଆପଣଙ୍କର ହୋଟେଲ ମ୍ୟାନେଜମେଣ୍ଟର ଡିଗ୍ରୀ ରହିଛି। ଆମେ ସମସ୍ତେ ଜାଣିଛୁ, ମା ହାଣ୍ଡିଶାଳ କ୍ରାଉଡ୍ କିଚେନର ଖାଦ୍ୟ ଖାଇବା ପରେ କିଛି ଦିନ ପୂର୍ବରୁ ବହୁତ ଲୋକ ଅସୁସ୍ଥ ହୋଇପଡ଼ିଥିଲେ। ମ୍ୟୁନିସିପାଲିଟି ଅଫିସର ଆପଣଙ୍କ ଫୁଡ୍ ଲାଇସେନ୍ସ ବି କ୍ୟାନସଲ୍ କରିଦେଇଥିଲେ। ଅବଶ୍ୟ ପରେ ଆପଣଙ୍କୁ କ୍ଲିନ୍ ଚିଟ୍ ମିଳିଯାଇଥିଲା, କିନ୍ତୁ ଜଣେ ମାମୁଲି କ୍ରାଉଡ୍ କିଚେନରୁ ଜଣେ ଫାଇଭ୍ ଷ୍ଟାର ସେଫ୍, ଏ କଥାଟା ସହଜରେ କାହିଁ ହଜମ ହେଉନି। I think ମୋ ସହ ଅନ୍ୟ ରିପୋର୍ଟର ସାଥୀମାନେ ବି ରାଜି ହେବେ। ଆପଣ ଗୋଟେ ସର୍ଟକଟ୍ ୱେରେ ସକ୍ସେସ୍ ପାଇଛନ୍ତି ମାନିନୀ ମ୍ୟାଡ଼ାମ୍। ଆଉ ସେ we ଆପଣଙ୍କ ପାଇଁ ରାଜଦୀପ ରୟ ସାର୍ ନୁହନ୍ତି ତ?
ଏଠି ଆପଣ ପ୍ଲିଜ୍ ଏଠି କିଛି ଗଣ୍ଡଗୋଳ କରନ୍ତୁନି, ନହେଲେ ମାନିନୀ ମାଙ୍କୁ ଆହୁରି ଅପମାନ ସହିବାକୁ ପଡ଼ିବ।
ବୋଧେ ଏସବୁ ଦେବଯାନୀ ମାଙ୍କ planning.
Enough is enough. No more question. ମୁଁ ଏଠିକି ପ୍ରେସ୍ କନଫରେନ୍ସ ଡାକିଥିଲି ମୋ ନୂଆ ହୋଟେଲର ଗ୍ରାଣ୍ଡ ଓପନିଂ ବିଷୟରେ ଜଣାଇବା ପାଇଁ ଆଉ ମାନିନୀ ମ୍ୟାଡ଼ାମଙ୍କ ପରି ଜଣେ ରିଅଲ୍ ଟ୍ୟାଲେଣ୍ଟକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ, ବଟ୍ ଆପଣ ତ ସବୁ ଲିମିଟ୍ କ୍ରସ୍ କରିଗଲେ। ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଏଠୁ ଚାଲିଯାଆନ୍ତୁ। ସିକ୍ୟୁରିଟି, ଏ ମ୍ୟାଡ଼ାମକୁ ନେଇକି ବାହାରେ ଛାଡ଼ିଦିଅ।
ଦେଖିଲେ ତ ଆପଣମାନେ, ରାଜଦୀପ ରାୟଙ୍କ ପରି ଭିଆଇପି ମାନେ ଆମକୁ ସେମାନଙ୍କ ବିଜନେସ୍ ପ୍ରମୋସନ ପାଇଁ ଇନଭାଇଟ୍ କରନ୍ତି, କିନ୍ତୁ ଆମକୁ ସତ ଜଣାଇବାକୁ ଚାହାନ୍ତିନି।
What ସତ? ହଁ, ଏ ପ୍ରେସ୍ କନଫରେନ୍ସ ଏଇଠି ଓଭର ହେଲା। ପ୍ଲିଜ୍ ଆପଣମାନେ ଏଠୁ ଚାଲିଯାଆନ୍ତୁ।
ପ୍ଲିଜ୍, ଆପଣମାନେ ଯେମିତି ଭାବୁଛନ୍ତି ସେମିତି କିଛି ବି ନାହିଁ। ଆପଣମାନେ ମୋତେ ବିଜନେସ୍ ପ୍ରୋଗ୍ରାମ ବାବଦରେ ପ୍ରଶ୍ନ ପଚାରନ୍ତୁ, ମୁଁ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବି। ପ୍ଲିଜ୍ ପ୍ଲିଜ୍, ଆପଣମାନେ ଯାଆନ୍ତୁନି, ଯାଆନ୍ତୁନି ଆପଣମାନେ।
ମ୍ୟାଡ଼ାମ୍, ଆମେ ଯାହା ଆନ୍ସର୍ ପାଇବା କଥା ପାଇସାରିଲୁଣି। ରାଜଦୀପ ରାୟ ଆଉ ଆପଣଙ୍କ ରିଲେସନ୍ କ'ଣ ଆମେ ଆଉ ବୁଝିବା ବାକି ନାହିଁ।
ଚାଲ ଚାଲ, ଏ ମ୍ୟାଡାମ ତ ରାଜଦୀପ ରାୟଙ୍କ ସ୍ୱର୍ଗତ ସ୍ତ୍ରୀଙ୍କ ଶାଢୀ ପିନ୍ଧି ତାଙ୍କ ଜାଗା ନେବାକୁ ଚେଷ୍ଟା କରୁଛନ୍ତି। ଆଉ ଅଧିକ ଆମେ କଣ ଶୁଣିବା?
ମା, ପ୍ଲିଜ୍ ଆପଣ କାନ୍ଦନ୍ତୁନି, ପ୍ଲିଜ୍।
ମାନିନୀ ମା, ଆମେ ଜାଣିଛୁ କି ସେମାନେ ମିଛ କଥା କହୁଛନ୍ତି, ଅଯଥାଟାରେ ଆପଣଙ୍କୁ ବ୍ଲେମ୍ କରୁଛନ୍ତି।
ମୁଁ ପକ୍କା ଜାଣିଛି ଏ ସବୁ କାମ ସେ ଦେବଯାନୀ ମାଙ୍କର।
ଏଠି ରୁହନ୍ତୁ, ରୁହନ୍ତୁ।
ଆପଣ ଗୋଟେ କଥା ଆମକୁ କ୍ଲିୟର କରିଦେବେ କି ଏଇ ଆଚିଭମେଣ୍ଟ ଆପଣ ନିଜ ଟ୍ୟାଲେଣ୍ଟ ବଳରେ ପାଇଛନ୍ତି ନା ୟା ପଛରେ ରାଜଦୀପ ସାର୍ଙ୍କର କିଛି ଖାସ୍ ଫେଭର ରହିଛି? ରାଜଦୀପ ସାର୍ ଧନୀ, ତାଙ୍କର ଅମାୟ ପଇସା, ପାଖରେ ତାଙ୍କର ସ୍ତ୍ରୀ ନାହାନ୍ତି, ତାଙ୍କ ସାନ୍ନିଧ୍ୟ ପାଇବା ପାଇଁ ଇଏ ତ ଆପଣଙ୍କ ପାଖରେ ଗୋଟେ ଭଲ ଅପରଚ୍ୟୁନିଟି।
ମାନିନୀ ମା, ଆପଣ ପ୍ଲିଜ କାନ୍ଦନ୍ତୁନି। ଏ ଲୋକମାନେ ଆପଣଙ୍କ ସକ୍ସେସ୍ ଦେଖି ସହି ପାରୁନାହାନ୍ତି, ସେଇଥିପାଇଁ ତ ତାଙ୍କ ମନକୁ ଯାହା ଆସୁଛି ସେମାନେ ସେଇଆ କହିଯାଉଛନ୍ତି। ଆପଣ ପ୍ଲିଜ ତାଙ୍କ କଥାକୁ ଶୁଣନ୍ତୁନି। ଆପଣ ଚୁପ୍ ହେଇଯାଆନ୍ତୁ ମାନିନୀ ମା, ପ୍ଲିଜ ଚୁପ୍ ହେଇଯାଆନ୍ତୁ।
ପ୍ଲିଜ ଆପଣ ଚୁପ୍ ହେଇଯାଆନ୍ତୁ, ପ୍ଲିଜ କାନ୍ଦନ୍ତୁନି।
ପ୍ଲିଜ ମାନିନୀ ମା।
ପ୍ରେସ୍ ରିପୋର୍ଟର ଏତେ ସାହସ କେମିତି ହେଲା? ଆଉ ତୁ ମତେ ଅଟକେଇଲୁ କ'ଣ ପାଇଁ? ହଁ, ସେ ଲେଡି ରିପୋର୍ଟରକୁ ମୁଁ ଛାଡ଼ିବିନି ଆଜି। ଆପଣ ରାଗନ୍ତୁନି ପ୍ଲିଜ୍।